ଗଲା। ମୁଁ ମାନସଙ୍କର ଏ ଅବସ୍ଥା ଜମାରୁ ବି ଦେଖିପାରୁନି। ତାଙ୍କ ଉପରେ ତାଙ୍କ ସାଙ୍ଗମାନେ ଆଉ ଆମ ରିଲେଟିଭ୍ସ ମାନେ ପୁରା ହସୁଛନ୍ତି, ଛି ଛି କରୁଛନ୍ତି। ଟିକେ ଭାବିଲେ ଜେଜେମା, ତାଙ୍କୁ କେମିତି ଲାଗୁଥିବ?
ହେଇ ଆସିଗଲେ ମଧୁ ମ୍ୟାଡ଼ାମ ଆସିଗଲେ। ତାଙ୍କୁ ପଚାର ଜେଜେମା, ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ କ'ଣ ପାଇଁ ତଳୁ କରିଦେଲେ? ସେ କ'ଣ ପାଇଁ ମୋ ସାଙ୍ଗମାନଙ୍କ ସାମ୍ନାରେ ଏମିତି ଅଜବ ଟାଇପ୍ର ବିହେଭ୍ କଲେ? ଯଦି ମୋ ମା ତାଙ୍କୁ କିଛି କହିଲେ ତାହେଲେ ସେ ସାମ୍ନାସାମ୍ନି ମୋ ମାଆଙ୍କୁ କହିପାରିଥାନ୍ତେ। ମୋ ସାଙ୍ଗମାନଙ୍କ ସାମ୍ନାରେ ଏମିତି ସିନ୍ କ୍ରିଏଟ୍ କରିବା କ'ଣ ଦରକାର ଥିଲା?
ମତେ ଲାଗେ ବେଳେବେଳେ ତୋ ଭିତରେ ଭୂତ ପଶିଯାଏ, ତାପରେ କାନ୍ଦିବୁ, କାନ୍ଦିକି ସରଳ ନିରୀହ ହେଇକି ସେ ଭୂତ କହିବ, ମା ମୁଁ ରାଗି ଯାଇଥିଲି, ମୋ ମୁଣ୍ଡରୁ ତାରଟା ଛିଡି ଯାଇଥିଲା, ସେଇଥିପାଇଁ ମତେ କ୍ଷମା କରିଦିଅନ୍ତୁ। ତାପରେ ଜେଜେମା କହିବେ କ୍ଷମା ମାଗୁଥିବା ଲୋକକୁ କ୍ଷମା କରିଦେବାଟା ଉଚିତ। କଣ ଏଇଆ କହିବୁ ନା? ମୁଁ ଠିକ କହିଛି ନା ମଧୁ?
ମୋଟେ ନୁହଁ ମା, ମୁଁ ଆଉ ମୋଟେ କନ୍ଦାକଟା କରିବିନି। ଏକଥା ସତ ଯେ ମୋ ମୁଣ୍ଡ ଠିକ୍ ନଥିଲା, ସେଇଥିପାଇଁ ମୁଁ ଏମିତି ସବୁ କଲି। କିନ୍ତୁ କ'ଣ କରିବି, ସୁସ୍ଥ ମସ୍ତିଷ୍କରେ ଆପଣଙ୍କ ପୁଅକୁ ବାହାରେ ଠିଆ ଠିଆ ମୁଁ ଖୁଆଇ ପାରିନଥାନ୍ତି ନା। ସେ ଯାହା ବି ହଉ, ମୁଁ କିନ୍ତୁ ମୋଟେ କାନ୍ଦିବିନି। କାହିଁକି ନା ଏଇ ଘରେ ଯେଉଁମାନେ ଦିନରାତି ପରିଶ୍ରମ କରନ୍ତି, ଘର ପାଇଁ କାମ କରନ୍ତି, ସେମାନଙ୍କର ବି ଗୋଟେ ଦେହ ଥାଏ, ସେମାନଙ୍କୁ ବି ଟାୟାର୍ଡ ଲାଗେ, ତାଙ୍କୁ ବି କଷ୍ଟ ଲାଗେ। ଆଉ ଏ ଘରର ସମସ୍ତଙ୍କୁ ତାଙ୍କ ପରିଶ୍ରମ ବୁଝିବା ଦରକାର। ଜଣେ ଯଦି ଗୋଟେ ଦିନ ଗୋଟେ ବାଜି କ୍ୟାରମ୍ କମ୍ ଖେଳିବ ତାହେଲେ ମହାଭାରତ ହେଇଯିବନି। ଆଉ ପ୍ରତିଦିନ ପରିଶ୍ରମ କରୁଥିବା ଲୋକମାନେ ଯଦି ଗୋଟେ ଦିନ ଟିକେ ଆଗରୁ ଖାଇଦେବେ ତାହେଲେ ବି ବେଦ ଅଶୁଦ୍ଧି ହେଇଯିବନି। ଜେଜେମା, ସେଇଥିପାଇଁ ମୁଁ ଭାବୁଛି ଆଜି ଗୋଟେ ଦିନ ପରିବାରର ଯେଉଁମାନେ ଖାଇନାହାନ୍ତି ସେମାନେ ସମସ୍ତେ ଏକାଠି ବସି ଖାଇବେ। ଆଉ ଯଦି ସେମିତି ନହେଲା ତାହେଲେ
ତାହେଲେ କ'ଣ? ତାହେଲେ ତୁ ପୁଣି ଥରେ ଘର ଛାଡ଼ି ଚାଲିଯିବୁ?
ନା ଅପା, ମୁଁ ଘର ଛାଡ଼ି ଚାଲିଯିବିନି। ମୁଁ ଏବେ ଟେବଲ ଆଉ ଚେୟାର ନେଇ ରାସ୍ତା ମଝିରେ ବସିକି ଖାଇବି। କାହିଁକି ନା ଭରଦ୍ୱାଜ ପରିବାରର ନିୟମ ଅଛି ଯେ ପୁରୁଷମାନେ ଖାଇସାରିଲା ପରେ ହିଁ ନାରୀମାନେ ଖାଇବେ। ଏଇ ନିୟମକୁ ମାନୁଛି, ମୁଁ ସମର୍ଥନ ବି କରୁଛି, ଏହି ନିୟମର ସମ୍ମାନ ବି ମୁଁ କରେ। କିନ୍ତୁ ଭରଦ୍ୱାଜ ପରିବାର ବାହାରେ ତ ଏ ନିୟମ ନାହିଁ ନା, ସେଇଥିପାଇଁ ମୁଁ ରାସ୍ତା ମଝିରେ ବସି ଖାଇବି।
ଆଜି ମୁଣ୍ଡ ଭିତରେ ଠିକ୍ ତାରଟା କନେକ୍ଟ ହେଇଛି। ସମସ୍ତେ ପୁରା ଚୁପ୍। ଭାଉଜ ଆଜି ଗୋଟେ ବଢ଼ିଆ ଛକ୍କାଟେ ମାରିଛନ୍ତି।
କ'ଣ ହେଲା, ସମସ୍ତେ ଚୁପ୍ କ'ଣ ପାଇଁ? ସୁଲେଖା, ଆଜି କ'ଣ ହବ ତ କହ।
ମୁଁ ତ ସେଇଥିପାଇଁ କହୁଛି ମା, କାହାକୁ ଗୋଟେ ଡାକନ୍ତୁ, ତାକୁ ଝାଡ଼ିଦବ, ଫୁଙ୍କିଦବ।
ନାଇଁ ନାଇଁ, ଖାଇବା କଥା କ'ଣ ହବ ସେ କଥା କହ।
ମା, ତମେ ଜମା ଚିନ୍ତା କରନି। ଆଜି ଖାଲି ଗୋଟାଏ ଦିନ ଗଲେ କାଲି ଭରଦ୍ୱାଜ ପରିବାର ସବୁଯାକ ନିୟମ ତାଙ୍କୁ ମାନିବାକୁ ପଡ଼ିବ। ହଁ, ସମସ୍ତଙ୍କ ସାମ୍ନାରେ ଚ୍ୟାଲେଞ୍ଜ କରିଛନ୍ତି ଯେ ସେ ଘରେ ବି ଜିତିବେ ଆଉ ବାହାରେ ବି ଜିତିବେ। ଠିକ୍ ଅଛି, ମୁଁ ବି ଦେଖିବି ତମେ କେମିତି ଜିତିବ। ଚାଲିଲି ମୁଁ।
ଯା ମଧୁ, ସମସ୍ତଙ୍କ ସାଙ୍ଗରେ ମିଶିକିରି ଖାଇବୁ ଯା। ସୁଷମା, ସୁଲେଖା, ତମେ ଦି ଜଣ ବି କିଛି ଖାଇନ, ଆଉ ଠିଆ ହେଇକି ରହିଲ କାହିଁକି? ଯା, ସାଙ୍ଗ ହେଇକି ସବୁ ଖାଇବ। ଆଉ ତୁ ଠିଆ ହେଇକି ରହିଲୁ କାହିଁକି? ତୋ ମନସ୍କାମନା ତ ପୂର୍ଣ୍ଣ ହେଇଗଲା, ତୁ ଯାହା ଚାହୁଁଥିଲୁ ସେଇଆ ହେଲା। ଖାଇ ତ ସାରିଛୁ, ଏଥର ଯା ବିଶ୍ରାମ ନବୁ ଯା। ଶୀତଲ, ଯା ଭଉଣୀକି ଏସି ଲଗେଇଦେବୁ, ସେ ଆରାମରେ ଟିକେ ଶୋଇବ। ଯା ଯା
ଆଜ୍ଞା ଜେଜେମା।
ଯା। ଗଲୁ ଦେଖିବୁ ସେମାନେ ଖାଇଲେ କି ନାହିଁ, ଯା।
ଆରେ, ଖାଇବା ବଢ଼ାଇନି, ୱେଟ୍, ମୁଁ ବାଢ଼ି ଦଉଛି।
ଓଫ୍ ସୁରଜ, କଣ ଚାଲିଛି ଏଠି? ହଁ, ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ନା ନାଇଁ? ଏ ଘର ସ୍ତ୍ରୀ ଲୋକମାନେ ଖାଇବାକୁ ବସିବେ, ପୁଅମାନେ ବାଢିବେ, ଏଇଟା କେବେ ହେଇଛି?
ଅପା, ଶ୍ରେୟସକୁ ସମ୍ଭାଳ। ମୋ ପୁଅ କଥା ଆଉ କ'ଣ କହିବି? ସ୍ତ୍ରୀର ପଦ୍ୟ କଥାରେ ଦୌଡ଼ି ଚାଲି ଆସିଲା। ମନୁ, କହିଦଉଛି, ତୁ ବହୁତ ପସ୍ତେଇବୁ। ହଁ।
ମା, ତମେ କ'ଣ ଚାହୁଁଛ? ସେ ରାସ୍ତା ଉପରେ ଚେୟାର ଟେବୁଲ ପକେଇ ଖାଇବା ଖାଆନ୍ତୁ, ଆମ ଭରଦ୍ୱାଜ ପରିବାର ମାନ ସମ୍ମାନ ସବୁ ମାଟିରେ ମିଶିଯାଉ, ଲୋକ ଆମକୁ ଦେଖିକି ହସନ୍ତୁ? ସେ ତ ନିଜ ଜିଦ୍ରେ ସେମିତି କରିଦେଇଥାନ୍ତେ ନା। ତମେ କ'ଣ ଭାବୁଛ ମା, ସେ ସେମିତି କରିନଥାନ୍ତେ? ସତରେ ମା, ଏସବୁ କଥା ଦେଖିକି ନା ମୁଁ ନା ଖାଲି ଭିତରେ ଭିତରେ ଜଳୁଛି। ମା, ଆଟଲିଷ୍ଟ ଥରେ ତ ତମେ ବୁଝିବାକୁ ଚେଷ୍ଟା କର। ଆଉ ଶ୍ରେୟସ, ତୁ କ'ଣ ପାଇଁ ଏଠି ଅଛୁ? ତୁ ଯା, ଆଉ ପ୍ରୋବ୍ଲେମ୍ ବଢ଼େଇବାକୁ ଚେଷ୍ଟା କରନି, ଆମେ ନିଜେ ବାଢ଼ିକି ଖାଇଦେବୁ।
ବଡ଼ ମା, ଆପଣ ଚୁପ୍ ହେଇ ବସିଲେ କ'ଣ ପାଇଁ? ନିଅନ୍ତୁ ଚିକେନ ତରକାରୀ ଖାଆନ୍ତୁ, ଆଉ ପ୍ଲିଜ୍ କୁହନ୍ତୁ ମୁଁ ଖାଇବା ଭଲରେ କରିପାରିଛି ନା ନାହିଁ? ଲଙ୍କା, ଲୁଣ, ତେଲ, ମସଲା ସବୁ ଠିକ୍ଠାକ୍ ପଡ଼ିଛି ନା ନାହିଁ? କେତେ ସମୟ ନ ଖାଇ ଉପାସରେ ବସିବେ?
ବଡ଼ ମା, ତାଙ୍କୁ କହିଦିଅ ମୋ ମନଟା ଏତେ ବି ଛୋଟ ନୁହଁ। ସେ କ'ଣ ଭାବୁଛନ୍ତି ତାଙ୍କ ପାଇଁ ମୋ ମନରେ କିଛି ଫିଲିଙ୍ଗସ୍ ନାହିଁ? ଜେଜେମାଙ୍କୁ କହିଦେଇ ଆସିଲେ ଏ ସଂସାର ଯିଏ ଚଲାଉଛି ସେମାନେ ମୋ ପାଇଁ ଆଜି ଖାଇନାହାନ୍ତି, ଯେଉଁମାନେ ଏ ପରିବାର ଭିତରେ ପରିଶ୍ରମ କରୁଛନ୍ତି ସେମାନଙ୍କ ପାଇଁ ମୋ ମନରେ ଟିକେ ହେଲେ ବି ଭ୍ୟାଲ୍ୟୁ ନାହିଁ, ରାଇଟ୍? ଜେଜେମାଙ୍କ ଆଗରେ ବହୁତ ବଡ଼ ପାଟିରେ ଏସବୁ କଥା କହିଦେଇ ଆସିଲେ। ମୁଁ କ'ଣ ସେମିତିକା ନା? ଏ ମାନସ ଭରଦ୍ୱାଜ ବହୁତ କ୍ଲିଅର ଛୁଆ, ଯାହା କହେ ମୁହଁ ଉପରେ କହେ, ସତ କହେ।
ମନୁ, ମନୁ, ଶୁଣ, ତୁ ସେ ଖାଇବା ଖା, ମୁଁ ତୋ ପାଇଁ କ୍ଷୀର ଭାତ ନେଇ ଆସୁଛି।
ବଡ଼ ମା, ଆଜି ଖାଇବା କେମିତି ତିଆରି ହେବ? ତମେ ତାଙ୍କୁ ଆଜି ରୋଷେଇ ଶିଖେଇ ଦେଇଛ ନା?
ମାନେ ହଁ, ମୁଁ ତାକୁ ଶିଖେଇବାକୁ ଯାଇଥିଲି। ବାପରେ ବାପ, ଆମ ମଧୁ ଏତେ ରାଗି ଯାଇଥିଲା ଯେ ସବୁ ରୋଷେଇ ସେ ନିଜେ କଲା। କିନ୍ତୁ ରଙ୍ଗ ଆଉ ବାସ୍ନାରେ ତ ଲାଗୁଛି ଭଲ ହେଇଥିବ। ତ ବଡ଼ ବାପା ବି ତ ଖାଇଲେ, କାଇଁ ସେ ତ କିଛି କହିଲେନି। ମାନସ, ଖାଇବା କେମିତି ଲାଗୁଛି?
ନାଇଁ, କିଛି ଖରାପ ହେଇନି।
ଆରେ ବାह, ୱେଲ୍ ଡନ୍ ଭାଉଜ।
Thank ଗଡ୍, ପ୍ରଥମ ଦିନ ହିଁ ମୁଁ ଜବ୍ ଆଉ ସଂସାର ଭଲରେ ତୁଲେଇ ପାରିଲି। ମୁଁ ଠିକ୍ କହିଲି ନା?
ହଁ, ଦିନେ ତ ସମ୍ଭାଳି ହୁଏ। ସମ୍ଭାଳିଲୁ, ତୁ କେମିତି ସମ୍ଭାଳି ମୁଁ ଜାଣିନି। ମୁଣ୍ଡ ଭିତରେ ଭୂତ ଭର୍ତ୍ତି କରି ହଜାରେ ନାଟକ କରି ସମସ୍ତଙ୍କୁ ହଇରାଣ କରି ଗୋଟିଏ ଦିନରେ ସମ୍ଭାଳି ହେଇଯାଏ। ହେଲେ ରୋଜ ରୋଜ, ରୋଜ ରୋଜ ଦେଖିବି ତୁ କେମିତି ସମ୍ଭାଳିବୁ, ସେତେବେଳେ ଦେଖିବା। ତୁ ବି ଅଛୁ, ମୁଁ ବି ଅଛି। ହଁ।
ହଁ ମା, ଆପଣ ଏକଦମ ଠିକ୍ କହିଛନ୍ତି। ଜଗା ଭାଇ, ମୁଁ ଯେମିତି ୟା ପରର ଯୁଦ୍ଧ ବି ଜିତିପାରିବି ତୋ ଉପରେ ଛାଡ଼ିଲି। ମୁଁ ଯାହା ବୁଝେଇବାକୁ ଚାହୁଁଛି ସେଇ କଥାକୁ ଯେମିତି ସମସ୍ତେ ବୁଝିପାରିବେ। ଯୁଗ ପରିବର୍ତ୍ତନ ହେଲାଣି, ଯଦି ଏବେ ବି ଆମେ ସେଇ ପୁରୁଣା ଚିନ୍ତାଧାରାରେ ରହିବା ତାହେଲେ ବଞ୍ଚିବା ବହୁତ କଷ୍ଟ ହେଇଯିବ। ଏତେ ବଡ଼ ଘରଟା ଭାଙ୍ଗିଯିବ। ସେମିତି ତ ହବାକୁ ମୁଁ ଦେଇପାରିବିନି ନା।
ନା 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 ନା, ମତେ ସେଗୁଡ଼ା କିଛି କହନା।
ଭାଇ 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 ଶୁଣ, ଆମେ କ'ଣ ସତରେ ପଣା ସଂକ୍ରାନ୍ତି ସେଲିବ୍ରେଟ୍ କରିବାନି?
ହଁ, ଏଥର ପୁରା ବନ୍ଦ, କିଛି କହନା ମତେ।
ଭାଇ ତୁ କ'ଣ କହୁଛୁ କହିଲୁ? କେତେ ବଡ଼ ଦିନ ଆମ ପାଇଁ। ଭାଇ ଶୁଣ ଶୁଣ ଶୁଣ, ହଁ ମାନେ ମହାବିଷୁବ ସଂକ୍ରାନ୍ତି, ତା ସାଙ୍ଗରେ ହନୁମାନ ଜୟନ୍ତୀ, ତା ସାଙ୍ଗରେ ଓଡ଼ିଆ ନବବର୍ଷ, କେତେ ପବିତ୍ର ଦିନ ଆମ ପାଇଁ ଭାବିଲୁ।
ହଁ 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 ହଁ,
ଆମେ ସେଲିବ୍ରେଟ୍ କରିବା ଭାଇ।
କେତେ ମଜା ଆସେ, ସବୁ ବର୍ଷ ଆମେ କରୁନା ନାହିଁ, କେତେ ମଜା ଆସେ କହିଲୁ? ସମସ୍ତେ ଏନ୍ଜୟ କରିବା।
ଶୁଣୁ ବାବା, ତୁ ଏନ୍ଜୟ ଛଡ଼ା ଆଉ କ'ଣ ଜାଣିଛୁ କି? ଆରେ କେତେ ଟଙ୍କା ଖର୍ଚ୍ଚ ହୁଏ ତୁ ଜାଣିଛୁ ନା? ଯେତେବେଳେ ନଡ଼ିଆ, କଦଳୀ, ଛେନା, ଗୁଡ଼ ସବୁ ପଡ଼ିକି ପଣାଟା ତିଆରି ହେଇଯିବ, ତୁ ବାପା କ'ଣ କରିବୁ? ଢକ୍ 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 କରି 2-3 ଗ୍ଲାସ୍ ପିଇଦେବୁ, କିନ୍ତୁ ଟଙ୍କା କେତେ ଖର୍ଚ୍ଚ ହୁଏ ସେ କଥା ଜାଣିନୁ। କେବେ ଦେଇଛୁ ଟଙ୍କାଟେ? ଦେଇଛୁ କୋଉ ବର୍ଷ ଟଙ୍କାଟେ ଖର୍ଚ୍ଚ କରିଛୁ କି? କେହି ଯେତେବେଳେ ପକେଟରୁ ଟଙ୍କାଟେ ବାହାର କରିବେନି, ମୁଁ କାହିଁ ଟଙ୍କା ଖର୍ଚ୍ଚ କରିବି? ତା ଛଡ଼ା ମୋତେ ଗୋଟେ କଥା କହ, ତୁ ଯେତେବେଳେ ପାଠଶାଠ ପଢ଼ିକି ଚାକିରିଟେ କରିବୁ, ମୋତେ କ'ଣ ଟଙ୍କା ଦେବୁ? ଏ ଘରେ ଯେତେବେଳେ ପୂଜା ପର୍ବାଣୀ ହେଉଛି, ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଉଛି, ଏସବୁ ମୁଁ ଦେଇପାରିବିନି ରେ ବାବା, ଥାଉ।
ଭାଇ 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 ଶୁଣ ଭାଇ, ଆମେ କରିବା ଭାଇ, ସେଲିବ୍ରେଟ୍ କରିବା ଭାଇ, ପ୍ଲିଜ୍।
ଚାନ୍ସ ନାହିଁ ମୋତେ। କ'ଣ?
କ'ଣ କିରେ, ତାକୁ କ'ଣ ବୁଝଉଛୁ? ହାଁ,
ଆରେ ନାଇଁ ମୋ ଜେଜେମା, କିଛି ବୁଝଉନି, ଖାଲି ଏତିକି କହୁଥିଲି, ଆମ ଭରଦ୍ୱାଜ ପରିବାରରେ ଏ ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି ଏସବୁ ପାଳନ କରାଯାଏ, ପାଳନ କରିବା ଉଚିତ, କାହିଁକିନା ଏ ହେଉଛି ଆମ ସଂସ୍କୃତି, ଆମ ପରମ୍ପରା। କିନ୍ତୁ ତମ ଗେଲା ନାତି ମାନସ, ସିଏ କିନ୍ତୁ ବଢ଼ିଆ ଚାନ୍ସଟେ ମାରିଦେବ, ଲାଷ୍ଟ ମୋମେଣ୍ଟରେ କହିବ ମୋ ପାଖରେ କିଛି ନାହିଁ, କିନ୍ତୁ ଇଏ ଟଙ୍କା ଖଣ୍ଡକ ଆମ ଟଙ୍କା ତ ଜନ୍ମରୁ ବେକାର, ଆଉ କ'ଣ
ଭାଇ ପ୍ଲିଜ୍, ମୁଁ ଇନକମ୍ କରିବା ପାଇଁ ଚେଷ୍ଟା କରୁଛି ହେଲା।
କରୁଥା, ସାରା ଜୀବନ ଏମିତି ଇନକମ୍ କରିବାକୁ ଚେଷ୍ଟା କରୁଥିବୁ, କିନ୍ତୁ କେବେ କିଛି କରିପାରିବୁ ନାହିଁ ରେ ବାପା।
ଓହୋ ସ୍ୱୟଂ, ଟିକେ ଚୁପ୍ ରହ।
ଏକଦମ ଚୁପ୍ ହେଲି, ପାଟିରେ ଆଙ୍ଗୁଳି ଦେଇଦେଲି, ତମ ପାଖରେ ଠିଆ ହେଲି, କିଛି କହିବେନି।
ଆରେ କ'ଣ ହେଇଛି, କ'ଣ ପାଟି ଶୁଭୁଛି?
ଜେଜେମା ବାପା ପଚାରିଲେଣି, ଟିକେ କହିଦେଉଛି। ବାବା, ଆମ ଶ୍ରେୟସ ଇନକମ୍ କରିବାକୁ ଚେଷ୍ଟା କରୁ,
ହଁ, ଆରେ ବା, ଶ୍ରେୟସ ଇନକମ୍ କରିବ ଆଉ ଭଲ ହେଲା। ଆଉ ସେ ବାତ୍ରା ଟୋକାଙ୍କୁ ଧରି, ସେ ଯୋଉ କ୍ରିକେଟ ବ୍ୟାଟ୍ ବଲ୍ ଧରି ଖଟି କରୁଥିଲା, ଆଉ ଖଟି କରିପାରିବନି। ଗୋଟେ କାମ କର, ତା ବ୍ୟାଟ୍ ବଲ୍ ଯାହା ରଖି ସବୁ ନେଇକି ଫୋପାଡ଼ି ଦେ। ସିଏ ତ ଟଙ୍କା ରୋଜଗାର, ସମସ୍ତେ ମିଠା ଖୁଆ, ମିଠା ମଗା।
ଆଉ ଏଠି ପଣା ପାଇଁ ପଇସା ନାହିଁ, ମିଠା ବାଣ୍ଟିବି।
ପଣା ଭାଇ,
ଏ ବର୍ଷ କ'ଣ ପଣା ସଂକ୍ରାନ୍ତି ହବନି? ରାଜା ପଚାରୁଥିଲା, ମାନେ ସିଏ ପଚାରୁଥିଲା, ତା ମନ ଭାରି ଦୁଃଖ।
ହଁ, ଏଇଟା ବାଛୁରୀଟା କ'ଣ କହିବ? ହଁ, ସେ ବାଛୁରୀଟା କହିବ, ତୁ ଶୁଣିବୁ। ତ ଗୋଟେ କାମ କର, ଆଉ ଟିକେ ତା ବୟସ ବଢ଼ିଯାଉ, ବଡ଼ ହେଇଯାଉ, ତାକୁ କହିବି ମୋ ସାଙ୍ଗରେ ମିଶିକିରି ଆମ ମସଲା ବେପାର କରିବ।
ବାବା, ଗୋଟେ ଛୋଟ ପୂଜା କରିବାନି? ମୁଁ କହୁନଥିଲି, ରାଜା କହୁଥିଲା।
ସେଇଟା ତ ମୂର୍ଖ, ତା କଥା ଶୁଣିକି ତୁ ହଉଛୁ ମହାମୂର୍ଖ। ଆଚ୍ଛା ସ୍ୱୟଂ, ତୁ ଏବେ ତୋ ପୁଅଟାକୁ ଏତେ ଦାମୀ ସ୍କୁଲରେ କାହିଁ ପଢ଼ଉଛୁ? କ'ଣଟା ପଢ଼ି ସେଠି ଭବିଷ୍ୟତରେ କରିବ? ଅଯଥା ଟଙ୍କା ଗୁଡ଼ା ଖର୍ଚ୍ଚ କରୁନୁ।
ଆରେ ତମେ ଏମିତି ଚୁପ୍ ହେଇ କ'ଣ ପାଇଁ ଠିଆ ହେଇଛ? କିଛି କହୁନ।
ବଡ଼ ବାବା, ଗୋଟେ କଥା କହିପାରିବି? ରାଜା ତ ଛୋଟ ପିଲା, ଛୋଟବେଳେ ଯୋଉ ପାଠ ପଢ଼ାଯାଏ ଆଉ ବଡ଼ ବେଳେ ଯୋଉ ପାଠ ପଢ଼ାଯାଏ, ୟା ଭିତରେ ତ ବହୁତ ଫରକ ଅଛି। ମାନେ ମୁଁ କ'ଣ କହିବାକୁ ଚାହୁଁଥିଲି କି ବଡ଼ ହେଲେ ସମସ୍ତଙ୍କର ପରିବର୍ତ୍ତନ ଆସିଯାଏ।
ହଁ, ମଧୁ ଏକଦମ ଠିକ କଥା କହିଛି। ସିଏ ଏବେ ଛୋଟ ପିଲା, ତା ପାଠପଢ଼ାକୁ ନେଇ ଏତେ କଥା କାହିଁକି ଚାଲିଛି? ଏ ଘରେ ଏମିତି ସବୁ ହୁଏ, ଛୋଟ କଥାକୁ ନେଇ ଏମିତି ସବୁ ଆଲୋଚନା ହୁଏ, ତାପରେ ମହାଭାରତ। ଆଗରୁ ଆମର ଏଇ ଅଗଣାରେ 200-300 ଲୋକଙ୍କ ପାଇଁ ପଣା ସଂକ୍ରାନ୍ତି ହଉଥିଲା, ପଣା ତିଆରି ହଉଥିଲା, ଲୋକମାନେ ପଣା ପିଅନ୍ତି, ପ୍ରସାଦ ପାଆନ୍ତି, ଭୋଜି ଭାତର ବି ଆୟୋଜନ ହଉଥିଲା। ମୋ ଶ୍ୱଶୁର ତ ଗୋଟେ ବର୍ଷ ପଣା ସଂକ୍ରାନ୍ତିରେ 108 ବ୍ରାହ୍ମଣକୁ ଭୋଜନ କରେଇଥିଲେ। ସେଇ ପଣା ସଂକ୍ରାନ୍ତି କି ପୁଣି ଏ ଘରେ ବନ୍ଦ କରେଇ ଦିଆଯିବ। ଆଉ କେତେ ଖରାପ ଦିନ ମୁଁ ଏ ଘରେ ଦେଖିବି କେଜାଣି।
ବଡ଼ ଭାଇ, ତମେ ମୋତେ ଭୁଲି ଯାଇଛ, ମୋର ଗୋଟେ କୋଚିଂ କ୍ଲାସ୍ ଅଛି ଆଉ ମୁଁ ପିଲାମାନଙ୍କୁ ଅଲରେଡ଼ି କହିଦେଇଛି ଆସିବା ପାଇଁ।
ଓ ହଁ ହଁ ହଁ, ଠିକ କଥା, ଠିକ କଥା। ଗୋଟେ କାମ କର, ତୋରି କୋଚିଂ କ୍ଲାସରେ ପିଲାଙ୍କ ସହିତ ତୁ ପୁରା ବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ମିଶେଇକିରି ସବୁ କରିଦେ, ନୂଆବର୍ଷ ବି କରିଦେ, ଫଳମୂଳ ଯାହା ପଣା କରି ତୁ ପି, ତାକୁ ପିଆ, ଯଦି ବଳିବ ଆମକୁ ଦେବୁ।
ସାନ ଦାଦା, ସେଇଟା ହିଁ ସବୁଠୁ ବଡ଼ ପ୍ରୋବ୍ଲେମ୍। ଗତ ବର୍ଷ ତମ କୋଚିଂ ସେଣ୍ଟରର ପିଲା ଆମ ଘରକୁ ପୂଜାରେ ଆସିଥିଲେ, ସମସ୍ତେ ଫଳ ଖାଇଦେଇ ଗଲେ, ଆମ ପାଖକୁ ଗୋଟେ ଫଳ ବି ନାହିଁ, କିନ୍ତୁ ସବୁ ଖର୍ଚ୍ଚ କଲା କିଏ? ମୁଁ।
ଜାଣିଥିଲି ତୁ ଏକଥା ନିଶ୍ଚୟ କହିବୁ, ସେଇଥିପାଇଁ ମୁଁ ତୋତେ କହେ ବାବା ସ୍ୱୟଂ ଟିକେ ହୃଦୟ ଖୋଲା କର, ମନ ଖୋଲା କର, ଏମିତି ହନି।
ମୋ ହୃଦୟ ମୋ ପାଖରେ ବନ୍ଦ ଥାଉ, କିଛି ଦରକାର ନାହିଁ। ମୁଁ ଦେଖିବିନି ତମର କେଡ଼େ ବଡ଼ ହୃଦୟ, କେତେ ବିଶାଳ ହୃଦୟ, ମୁଁ ତମର ଦେଖିବିନି। ତମର ଯଦି ଏତେ ବଡ଼ ହୃଦୟ, ତାହେଲେ ଗୋଟେ କାମ କର, ନିଜ ପକେଟରୁ ଟଙ୍କା ବାହାର କରିକି ତମ କୋଚିଂ ସେଣ୍ଟର ପିଲାମାନଙ୍କୁ ପଣା ସଂକ୍ରାନ୍ତିରେ ପଣା ବାଟ ଆଉ ଓଡ଼ିଆ ନବବର୍ଷ ସେଲିବ୍ରେଟ୍ କର, ଆମର କିଛି ଅସୁବିଧା ନାହିଁ। ଆଉ ଦରକାର ପଡ଼ିଲେ ଆମ ସମସ୍ତଙ୍କୁ ପଣା ଗ୍ଲାସ୍ ଗ୍ଲାସ୍ ଦବ, ଆମେ ପିଉ, ଆମେ ଦେଖିବୁନୁ। କ'ଣ ହେଲା ବା ସାନଦା, ମୁହଁ ଶୁଖିଗଲା? ପର ପଇସାରେ ସମସ୍ତେ ଏମିତି ପମ୍ପ ମାରିକି ହୃଦୟକୁ ବଡ଼ କରିଦେବେ, କିନ୍ତୁ ନିଜ ଉପରକୁ ଯେତେବେଳେ କଥା ଆସିବ, ମୁହଁ ପୁରା ଏମିତି ଶୁଖିଯିବ।
ହଉ ହେଲା, ଠିକ୍ ଅଛି। ଶୁଣ, ମାନେ ଆମେ ଯଦି ଗୋଟେ ଛୋଟ ଫଙ୍କସନ୍ କରିବା କେତେ ଖର୍ଚ୍ଚ ହେବ? ମାନେ ମୁଁ
ତମର କ'ଣ ଦରକାର? ଭାଇ ତ ମନା କରୁଛନ୍ତି, ତମେ କାହିଁ ତାଙ୍କ ମୁହଁରେ କଥା କହୁଛ? ଭାଇ ତ ନିଷ୍ପତ୍ତି ନେଇ ସାରିଛନ୍ତି, ସେଇଟା ହିଁ ହବ। ତା ଛଡ଼ା ଆମ ଘରେ ଏତେ ଆୟୋଜନ କାହିଁକି ହବ? ଆମର କ'ଣ ଆଉ ସେ ବଳ ବୟସ ଅଛି? ମୋ ବୋଉ ତ ଚାକିରି କରିଛି, ସିଏ ତ ସକାଳୁ କାମକୁ ପଳେଇବ। ଆଉ ମା, ଆପଣ ଟିକେ ପରିସ୍ଥିତିକୁ ବୁଝନ୍ତୁ। ମା, ଆପଣ ତ କହିଥିଲେ ଯୁଗ ସହିତ ସମୟ ବି ବଦଳିଗଲାଣି, ଆଉ ଭରଦ୍ୱାଜ ପରିବାରର ବୋହୂ ଚାକିରି ବି କରିପାରିବ। ସେଇ ଅନୁସାରେ ଆମେ ଯଦି ପୂର୍ବ ପ୍ରଥା ଆଉ ପୂର୍ବ ପରମ୍ପରାକୁ ପାଳନ ନ କରିବା ତାହେଲେ ଅସୁବିଧା କ'ଣ ଅଛି ମା?
ଜଗା ଭାଇ, କାଲି ମୁଁ ଏତେ ବଡ଼ ଘଟଣା ଘଟେଇଲି। ଆଜି ଯଦି ମୁଁ ପୂଜାକୁ ନେଇ ଆଉ କିଛି କହିବି ତାହେଲେ ଆହୁରି ବଡ଼ ପ୍ରୋବ୍ଲେମ୍ ହେବ। କିନ୍ତୁ ତୁ ଟିକେ କିଛି କର, ଯେମିତି ଏ ଘରେ ପଣା ସଂକ୍ରାନ୍ତି ପାଳନ କରାଯାଇପାରିବ, ପୂଜା ହେଇପାରିବ। ମୁଁ ତ ଟଙ୍କା ଦେବା କଥା କହିପାରିବିନି, କାହିଁକି ନା ଏଯାଏଁ ମୋର ସାଲେରୀ ଆସିନି। ଆଉ ତା ଛଡ଼ା ମୁଁ ବି ଯଦି ଏମିତି କିଛି କୁହେ, ଏ ଘର ଲୋକ ସେ କଥାକୁ ସହଜରେ ରାଜି ହେବେନି। ମୁଁ ଏସବୁ କଥା ତୋ ଉପରେ ଛାଡ଼ୁଛି ଜଗା ଭାଇ, ତୁ ସମ୍ଭାଳ।
ତାହେଲେ କ'ଣ ଫାଇନାଲ ହେଲା? ଆମେ ପଣା ସଂକ୍ରାନ୍ତି ସେଲିବ୍ରେଟ୍ କରିବା ନା?
କହିଲି ପରା ହବନି ବୋଲି, କେତେଥର ଫପେଇ ହଉଛୁ ପଚାରୁଛୁ? ହଁ, କିଛି ହବନି। ଆଉ ସୁଷମା ମାଙ୍କୁ କହିଲ?
କୋଉ କଥା ଜୀବନ?
ସିଏ ଘରକୁ ଯିବେ, ତାଙ୍କ ଭାଇ ଦେହ ଖରାପ।
ସୁଷମା, କ'ଣ ହେଇଛି? ନାଇଁ ନାଇଁ, ତୁ ତାହେଲେ ଯା, ତାକୁ ଦେଖା କରିକି ଆ, ଯା।
ତମେ ସମସ୍ତେ ପୁଣି କାହିଁ ଠିଆ ହେଲ? ଆଉ ତ କିଛିଟା ଆଲୋଚନା କରିବାର ନାହିଁ ଆଉ କ'ଣ? ଚାଲ ଚାଲ।
ଜେଜେମା, ମୁଁ କ'ଣ କହୁଥିଲି କି?
ହଁ କହ।
ମଧୁ, ତୁ ଅଫିସ ଯିବୁ ନା? ରହ, ମୁଁ ତୋ ପାଇଁ ଟିଫିନ୍ ନେଇକି ଆସୁଛି।
ସତରେ ଜେଜେମା, ଯଦି ବଡ଼ ମା ଏ ଘରେ ନଥାନ୍ତେ ନା, ତାହେଲେ ମୋର କ'ଣ ଯେ ହେଇଥାନ୍ତା, ଏକଥା କେବଳ ସେଇ ଜଗା ଭାଇକୁ ହିଁ ଜଣା।
ଭଗବାନ ଯେମିତି କିଛି ଘୃଣା କରିବା ଲୋକ ଆମମାନଙ୍କୁ ଦେଇଥାନ୍ତି, ସେମିତି ଭଲ ପାଇବା ଲୋକ ବି କିଛି ଆମକୁ ଦେଇଥାନ୍ତି। ତୁ କ'ଣ କହିବାକୁ ଚାହୁଁଥିଲୁ କହ। କାଲି ତ ଏ ଘରେ ଗୋଟେ ଭୂମିକମ୍ପ କରେଇଦେଲୁ ନା, ଆଜି ଆଉ ସେମିତି କିଛି କରେଇବୁନି, ବହୁତ ବଡ଼ ଅସୁବିଧା ହେଇଯିବ।
ଜେଜେମା, ଆପଣ ବି ତ ବହୁତ ଭଲ ଶୁଣେଇଲେ। ଆଚ୍ଛା ଜେଜେମା, ଏ ଟିକେ ସମୟ ପୂର୍ବରୁ ଆପଣ କ'ଣ ଭୋଜି ବିଷୟରେ କହୁଥିଲେ, ସେ କଥା ମୋତେ ଟିକେ କୁହନ୍ତୁ ନା, ମୁଁ ଟିକେ ପେପରରେ ଡିଟେଲ୍ସରେ ଲେଖିବି।
ଏଇସବୁ କଥା ଗୁଡ଼ା କ'ଣ ପେପରରେ ଛପାଯାଏ?
ମୁଁ ଆଉ କ'ଣ କରିବି, ମୁଁ ଏ ଘରେ ପୂଜା କରିବା ପାଇଁ ବି ତ ରହୁନି ନା। ଏ ଘରର ପୂଜା ପାଣି ସବୁ ପାଳନ ନ କଲେ ମୋ ନାଁରେ ଏଫଆଇଆର ଦିଆଯିବ। ଜେଜେମା, ଆପଣଙ୍କଠୁ ଏଇ ବିଷୟରେ ଜାଣିଲେ ମୁଁ ନା ଖବରକାଗଜରେ ଲେଖିବି। କିଛି ହଉ କି ନ ହଉ, ଆଟଲିଷ୍ଟ ଲୋକମାନେ ଆମ ଭରଦ୍ୱାଜ ପରିବାରର ଇତିହାସ ବିଷୟରେ ତ ଜାଣିପାରିବେ।
ସତରେ ମଧୁ, ତତେ ମୁଁ ଏ ଘରକୁ ବୋହୂ କରି ଆଣି କିଛି ବି ଭୁଲ କରିନି। ତୁ ହିଁ ଏ ସଂସାରକୁ ଜଗି ରଖି ଚଳେଇ ପାରିବୁ। ସେଇଥିପାଇଁ ତ କୁହେ ଏ ସଂସାର ତୋର, ମୋ ମଧୁର ସଂସାର।
ମଧୁର ସଂସାର, ଏ ମଧୁର ସଂସାର, ମଧୁର ସଂସାର, ଏ ମଧୁର ସଂସାର।
ଆଇଲୁ ମା।
ସାର୍, ମୁଁ ଗୋଟେ ଆର୍ଟିକଲ ଲେଖି ଆମ ଇଣ୍ଟରନାଲ ଗ୍ରୁପରେ ପଠାଇ ଦେଇଛି, ଆପଣ ପ୍ଲିଜ୍ ଟିକେ ଚେକ୍ କରିଦେବେ।
ଟପିକ୍ କ'ଣ ଅଛି?
ଭରଦ୍ୱାଜ ପରିବାରରେ ଓଡ଼ିଆ ନବବର୍ଷ ପାଳନ, ପଣା ସଂକ୍ରାନ୍ତି ପୂଜା ଏବଂ ଭୋଜି।
ମଧୁ, ପଣା ସଂକ୍ରାନ୍ତି କୋଉ ରଜ ଉତ୍ସବ କି ଦୁର୍ଗା ପୂଜା ହେଇନି ଯେ ଆମେ କାହା ଘରକୁ ଯାଇ ତାଙ୍କ ଘରେ କ'ଣ ରେସିପି ସବୁ ହେଇଛି ସେସବୁକୁ ଟ୍ରାଏ କରିବା।
ପିୟୁଷ, ପଣା ସଂକ୍ରାନ୍ତି ପୂଜା ମାନେ ଓଡ଼ିଆ ନବବର୍ଷ ନା?
ହଁ,
ଆମେ ଓଡ଼ିଆ ନୂଆବର୍ଷରେ ଆମେ କିଛି ଫ୍ୟାସନ୍ ଟିପ୍ସ ଦେଇପାରିବା, ଦେନ୍ ବେଟର୍।
ଗୁଡ୍।
କିନ୍ତୁ ସାର୍, ଏଇଟା ତ କମନ୍ କଥା, କିରଣ ଖବରରେ ଯଦି ଆମେ କିଛି ଅଲଗା ଲେଖନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
ମଧୁ, ମଧୁ, ଆରେ ନନ୍ଦିତା, ମଧୁ ତ ଏଇଠି ଠିଆ ହେଇଛନ୍ତି।
ମଧୁ,
ତମ ଶାଶୁ ଘରେ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଏମିତି ସେଲିବ୍ରେସନ କରାଯାଏ, ମୁଁ ତ ଶୁଣିକି ବହୁତ ଖୁସି ହେଇଗଲି। ସତରେ ଇଏ ନ୍ୟୁ ଆଣ୍ଡ ୟୁନିକ୍ ଟପିକ୍।
ଆମେ ଏ ବର୍ଷ ପଣା ସଂକ୍ରାନ୍ତି ପୂଜାରେ ତମ ଘରକୁ, ମାନେ ଭରଦ୍ୱାଜ ଫ୍ୟାମିଲିକୁ ଯିବା ପାଇଁ ଚାହୁଁଛୁ। ଯାଇପାରିବୁ ତ?
ଆଜ୍ଞା ସାର୍, ଆପଣ ଆସିପାରିଥାନ୍ତେ ଯେ, କିନ୍ତୁ
କିନ୍ତୁ ପୁଣି କ'ଣ? ଆମେ ଏ ବର୍ଷ ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷରେ ତମ ଘରକୁ ନିଶ୍ଚୟ ଯିବୁ। ହଁ, ତମେ ଆମ ପାଇଁ କ'ଣ କ'ଣ ସବୁ ଆଇଟମ୍ କରିବ ସେସବୁ ତ ତମେ ତମ ଶାଶୁଘର ଲୋକମାନଙ୍କ ସହିତ ବସି ଆଲୋଚନା କରିନେବ, ସେଥିରେ ଆମର କିଛି ଯାଏ ଆସ ନାହିଁ। ବାସ୍ ଆମ ପାଇଁ 2-4 ପ୍ରକାର ଆଇଟମ୍ ହେଲେ ଭଲ।
ସାର୍, ଆପଣ ବି ନା। ଆଚ୍ଛା ପିୟୁଷ, ତମେ ମଧୁଙ୍କ ଟପିକକୁ ପୋର୍ଟାଲରେ ଦେଇଦିଅ।
କ'ଣ କହୁଛନ୍ତି ଆପଣ ସାର୍? ଏସବୁ କ'ଣ ଚାଲିବ?
ଆରେ ଦେଇକି ତ ଦେଖ।
ଜଗା ଭାଇ, ମୁଁ ମରିଗଲି। ଏ ବର୍ଷ ପୂଜା ତ ହବନି, ସେଥିରେ ପୁଣି ଏତେ ଲୋକ ଯିବାକୁ ଚାହୁଁଛନ୍ତି। ମୁଁ ଏବେ କ'ଣ କରିବି?
ତମେ ଗୋଟେ ଏତେ ବଡ଼ କଥା ମୋତେ ଲୁଚେଇଛ ମାନସ।
ମୁଁ କ'ଣ ଲୁଚେଇଛି ସାର୍? ଆକ୍ଚୁଆଲି ମୁଁ କିଛି ବୁଝିପାରୁନି।
ତମ ଘରର ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ ଉପରେ ମଧୁ ଭରଦ୍ୱାଜ ଗୋଟେ ସୁନ୍ଦର ଆର୍ଟିକଲ ଲେଖିଛନ୍ତି। ଏନିୱେ, ଆର୍ଟିକଲ ବିଷୟରେ ଆମକୁ ନ କହିଲ ନାହିଁ, ପଣା ସଂକ୍ରାନ୍ତିରେ ତମର ଯେଉଁ ଭୋଜି ହୁଏ, ଆଟଲିଷ୍ଟ ସେଇଥିରେ ତମକୁ ଡାକ। ଆମେ ବି ତମ ଘରର ଭୋଜି ଖାଇବାକୁ ଚାହୁଁଛୁ। ଶୁଣ, ଆମେ ଅଫିସ୍ ଷ୍ଟାଫ୍ ସମସ୍ତେ ଯିବୁ। ତମେ ଆଗରୁ ଆମକୁ କେବେ ଇନଭାଇଟ୍ କରିନ, କିନ୍ତୁ ଏଥର ତମେ ଆମକୁ ଇନଭାଇଟ୍ ନ କଲେ ବି ଆମେ ସମସ୍ତେ ଯିବୁ।
ସାର୍, ଆକ୍ଚୁଆଲି କଥା କ'ଣ କି, ଆମ ଘରେ ଆଗରୁ ପଣା ସଂକ୍ରାନ୍ତି ବହୁତ ଭଲରେ ହେଉଥିଲା, କିନ୍ତୁ ଏବେ ସେମିତି କିଛି ହେଉନି।
ଶୁଣ, ଏମିତି କହିଲେ କ'ଣ ହେବ? ତମ ୱାଇଫ୍ ଏତେ ସୁନ୍ଦର ଆର୍ଟିକଲ ଛାପିଛନ୍ତି, ଆମକୁ ଟିକେ ଇନଭାଇଟ୍ ବି କରୁନ। ଅନ୍ୟ କେହି ନ ଯାଆନ୍ତୁ ପଛେ, ମୁଁ କିନ୍ତୁ ନିଶ୍ଚୟ ଯିବି।
ଠିକ୍ ଅଛି ସାର୍। ବାସ୍ ହେଇଗଲା, ଏବେ ଏଠୁ 10 ଜଣ ଯିବେ। ଓହୋ, ଏ ମଧୁଙ୍କର କ'ଣ ଦରକାର ଥିଲା ପଣା ସଂକ୍ରାନ୍ତିକୁ ନେଇ ଏତେ ବଡ଼ ଆର୍ଟିକିଲ୍ ଲେଖିବା? ଇଏ ମୋତେ ଟିକେ ବି ଶାନ୍ତିରେ ରହିବାକୁ ଦେବେନି। କ'ଣ କରିବି ଏବେ ମୁଁ?